ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଡିହକରନ୍ଦା ଗ୍ରାମରେ ତ୍ରିଦିବସୀୟ ଶ୍ରୀ ଶ୍ରୀ କୁମାରେଶ୍ୱର ମହାଦେବ ଙ୍କ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ପୀତବାସ ସାହୁ ଓ ତାଙ୍କର ଧର୍ମପତ୍ନୀ ସୀମା ସାହୁ କର୍ତ୍ତା କର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ଦେବା ସହ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ଶ୍ରୀତିକଣ୍ଠ ମିଶ୍ର ଓ ତାଙ୍କର ସହଯୋଗୀ ପଣ୍ଡିତ ସୌଭାଗ୍ୟ କୁମାର ମିଶ୍ର, ହୃଷିକେଶ ମିଶ୍ର, ବିଜୟ କୁମାର ମିଶ୍ର, ଅରବିନ୍ଦ ପଣ୍ଡା, ଶ୍ୟାମସୁନ୍ଦର ପଣ୍ଡା, ସଚିଦାନନ୍ଦ ପଣ୍ଡା ଏବଂ ଅନ୍ୟାନ୍ୟ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀରେ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ଅଙ୍କୁରାରୋପଣ, କଳସାଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା, ଅର୍ଘ୍ୟଦାନ, ଗୁରୁ ପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଭଗବତ ଓ ଗୀତା ପଠନ, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ସମସ୍ତ ଗ୍ରାମବାସୀ ସାହାଯ୍ୟ ଓ ସହଯୋଗ କରିଥିଲେ।
ମୁଁ ହେଉଛି ଖଗେଶ୍ୱର ରାଉତ, ମୁଁ ଢିକନ୍ଦାର ଗୋଟେ ସଦସ୍ୟ। ଆଉ ଆମର ଏଇ ଯେଉଁ କୁମାରେଶ୍ୱର ମହାଯଜ୍ଞ ହେଉଛି, ଆମର ଗୁରୁଜନମାନେ ଯେଉଁ ଅଛନ୍ତି, ଆମର ବଡ଼ ବାପା ଦାଦା ତାଙ୍କ ଆଗରୁ ବି ଅଛନ୍ତି, ତାଙ୍କ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ଏତେ ଶାନ୍ତିରେ ଆମ ମହାଯଜ୍ଞ ଗୁଡ଼ାକୁ ଏତେ ଆଡ଼ମ୍ବରେ ନେଇଯାଉଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି। ତା ସହିତ ଆମକୁ ଏତେ ଭଲ ଲାଗୁଛି ଯେ ତାଙ୍କର ଏକଜୁଟଟା ଭଲ ଅଛି। ଆମେ ଗୋଟେ କଥା କହିବାକୁ ଗଲେ ଯେ ସବୁ ମୂଳରେ ଏକ ଅନେକ, ଏକ ରହିଲେ ଆଉ ଅନେକ ଆସିବେ, ସେଇ ଜିନିଷ ଅଛି ବୋଲିକିରି ଆଉ ସେଇ ସମ୍ପର୍କଟା ଅଛି ବୋଲି, ଏକଜୁଟ ଅଛି ବୋଲିକିରି ଆଜି ଆମର କୁମାରେଶ୍ୱର ମହାଯଜ୍ଞ ଆଗକୁ ଚାଲିଯାଇଛି ଆଉ ଅନୁଷ୍ଠାନ ବି ବଢ଼େଇ ଚାଲିଛି। ପ୍ରଭୁ କୁମାରେଶ୍ୱର ଏମିତିକି ଯେଉଁମାନେ ବି ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ ପ୍ରଭୁ ଭଲରେ ବି ରଖିଛନ୍ତି। ସେମିତି ପ୍ରଭୁ କୁମାରେଶ୍ୱର ପାଖରେ ମୁଁ ବି ପ୍ରାର୍ଥନା କରୁଛି ସେମିତି ଭଲରେ ରୁହନ୍ତୁ। ଆମ କୁମାରେଶ୍ୱର ଯଜ୍ଞ ମହାଯଜ୍ଞ ଆହୁରି ଆଗକୁ ଅନେକ ଆଗକୁ ଚାଲିଯାଉ।
ଆଜ୍ଞା, ଆପଣ ଗୋଟେ ନୀତିଗତ
ଆଜ୍ଞା ଶୁଣନ୍ତୁ, ଆମର ଅନୁଷ୍ଠାନ ଏଇ ହେଇଥିଲା ଯେ ଆମର ଯାତ୍ରା ବି ପଡ଼ିଥିଲା, ଆମର ଆପଣ ଜାଣିଥିବେ ପୃଥ୍ୱୀରାଜ ଯାତ୍ରା ପଡ଼ିଥିଲା। ଆମର ଯାତ୍ରା ଅନୁଷ୍ଠାନରେ ବି ଯାତ୍ରା ବି ହେଲା, ଲୋକ ବି ଖୁସି ହେଇକିରି ଯାଇଛନ୍ତି। ଆଜି ଆମର ଯେଉଁ 3 ଦିନ ଯଜ୍ଞ ଥିଲା, ଆଜି ହେଉଛି ଆମର ଶେଷ ଯଜ୍ଞ। ଯଜ୍ଞରେ ଆମର ଯେତେ ଭକ୍ତ ଆସିବେ, ସେମିତି ଆମର କିଛି ଅଗଣିତ ହିସାବରେ ଯିଏ ବି ଆସିବେ ଶାନ୍ତି ଶୃଙ୍ଖଳାରେ ଖାଇକିରି ଯିବେ। ଆମର ତା ପାଇଁକା ଆମର ଅଭଡ଼ା ଅନ୍ନ ବି ହେଇଛି, ଭାତ ଡାଲମା ସହିତ କ୍ଷୀରି, ଖଟା ମିକ୍ସଚର ବି କ୍ଷୀରି ବି ହେଇଛି। ଯେଉଁମାନେ ଆସିବେ କୌଣସି ଭକ୍ତ ଏଠୁ ଉପାସରେ ଯିବେ ନାହିଁ। ଏଇଟା ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁମାନେ ବୁଝୁଛନ୍ତି, କମିଟିକୁ ବୁଝୁଛନ୍ତି, ସେମାନଙ୍କୁ ଏତିକି ଧନ୍ୟବାଦ ମୁଁ ଦେଉଛି। ତାଙ୍କର ଯେଉଁ ଭଲ ପାଇବା ଆମ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
କେତେ ପୂର୍ଣ୍ଣାହୁତି ପର୍ବରେ
ବାବା କୁମାରେଶ୍ୱର ତା ପଛରେ ହେଉଛନ୍ତି ଆମର ଯେଉଁମାନେ ଅଛନ୍ତି ମୁରବୀ, ତାଙ୍କ ମାନେ ହେଉଛନ୍ତି ଏକରେ ହେଉଛନ୍ତି ଆମ ବାବା କୁମାରେଶ୍ୱର, ସେକେଣ୍ଡ ହେଉଛନ୍ତି ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁମାନେ ଆମ ଯଜ୍ଞକୁ ଆଗେଇ ନେଉଛନ୍ତି, ଆଗାମୀ ଦିନରେ ବି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁ ଭଲ ପାଇବା ଆଉ ଯେଉଁ ପ୍ରକାର ଗାଁର ଭଲ ପାଇବା ସେଇ ବଜାୟ ରଖିବା ପାଇଁ ଏ ଜିନିଷ ଚାଲୁଅଛି।
ଆପଣମାନେ ଆପଣଙ୍କର
ହେଉଛି ଏଇ ଶ୍ରୀ ଶ୍ରୀ କୁମାରେଶ୍ୱର ମହାଦେବଙ୍କର ପୂଜକ ପଣ୍ଡିତ ଶ୍ରୀଯୁକ୍ତ ଗଙ୍ଗାଧର ପଣ୍ଡାଙ୍କର ମୁଁ ହେଉଛି କନିଷ୍ଠା କନ୍ୟା। ଇଏ ପୀଠ ଆଜ୍ଞା ବହୁତ ପ୍ରାଚୀନ, ବହୁତ ପ୍ରାଚୀନ ପୀଠ। ମୁଁ ଯେତିକି ଶୁଣି ଆସିଛି ଆମ ପୂର୍ବପୁରୁଷମାନଙ୍କର, ଆମର ଏ ମନ୍ଦିର 100 ବର୍ଷରୁ ଏବଭ ହେବ। କିନ୍ତୁ ଯେକୌଣସି ଭକ୍ତମାନେ ସେମାନଙ୍କର ମନୋବାଞ୍ଛା ସକାଶେ ଇଏ କରନ୍ତି, ସେମାନଙ୍କର ମନୋବାଞ୍ଛା ପୂରଣ ହେଇଯାଏ। ବିଶ୍ୱାସ ଅଛି। ମୁଁ ଏ ଗାଁର ଝିଅ, ମୋତେ ଆସିକି 61 ବର୍ଷ ହେଲାଣି। ମୁଁ ଯେତେବେଳେ ଯାହା ମୋ ମନରେ ଇଚ୍ଛା କରିଛି, ମୋର ସେ ଇଚ୍ଛା ପୂରଣ ଶ୍ରୀ ଶ୍ରୀ ମହାଦେବ ପୂରଣ କରିଛନ୍ତି।
ପ୍ରଭୁଙ୍କ ଶରଣାପନ୍ନ ହେଲା।
ଯେଉଁ ମନୋବାଞ୍ଛା ବାକି ରହିଛି, ପ୍ରଭୁ ତାଙ୍କର ଆପେ ଆପେ ପୂରଣ କରିବେ। କିନ୍ତୁ ଯେତିକି ମୋର ମନ ଇଚ୍ଛା ପୂରଣ କରିବା କଥା, ଭଗବାନ ମୋର ବହୁତ ପୂରଣ କରିଦେଇଛନ୍ତି। ସେଇ ଦେବଦେବ ମହାଦେବ ବହୁତ ସହାୟ ହେଇଛି।
ଆପଣ ଗୋଟିଏ ଆପଣଙ୍କ ପାଇଁ
ସତ୍ୟ, ନିରାଟ ସତ୍ୟ।
ସୁରୁଖୁରୁରେ ପରିଚାଳନା କରୁଛି।
ଡିହକରନ୍ଦା କୁମାରେଶ୍ୱର ଯଜ୍ଞ।
ଦିହକରନ୍ଦା ଗ୍ରାମ। ଏ ଯଜ୍ଞ ତ ବହୁତ ପୁରାତନ କାଳରୁ ହେଇ ଆସୁଛି। ମନ୍ଦିର ବି ବହୁତ ପୁରାତନ କାଳର ମନ୍ଦିର। ଏଠି ବହୁତ ସବୁ ବର୍ଷ ଯଜ୍ଞକୁ ବହୁତ ଭକ୍ତ ଆସନ୍ତି। ଏ ବର୍ଷ ବି 20,000ରୁ ଅଧିକ ଭକ୍ତ ସମାଗମ ହେଇଥିଲେ। ଏଠି ଯିଏ ମାନସିକ କରନ୍ତି ତାଙ୍କର ମନ ଇଚ୍ଛା ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ଆମର ଅଛି, ଭକ୍ତମାନଙ୍କର ବି ଅଛି।
କରୁଛନ୍ତି
ଆଜି ବି 20,000ରୁ ଅଧିକ ଭକ୍ତ ହେଇଥିଲେ। କାଲି ବି ଥିଲା ମହାଶିବରାତ୍ରି, ପ୍ରାୟ 25,000 ଭଳିଆ ଭକ୍ତ ବି ଆସିଥିଲେ। ତେଣୁ ଏଠି ଅଧିକ ଲୋକ ସମାଗମ ହୁଅନ୍ତି।
ଭକ୍ତମାନଙ୍କ ପାଇଁ।
ଏଠି ଆମର ଆଜି ପୂର୍ଣ୍ଣାହୁତିରେ ଭୋଜି ବ୍ୟବସ୍ଥା ହେଇଛି। ଲୋକମାନେ ଯିଏ ଯେତେ ଭକ୍ତ ଆସିବେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଭୋଜି କରାହେଇଛି, ମହାପ୍ରସାଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।